ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରେ ଏଲିନା ବର୍ତ୍ତମାନ ଦୁର୍ଘଟଣାର ଶିକାର ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଫିଲ୍ମରେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ତାଙ୍କର ପ୍ରଥମ ଫିଲ୍ମଟି ରହିଥିଲା ଇସ୍କ ତୁ ହି ତୁ, ଯାହାକି ଅରିନ୍ଦମଙ୍କ ସାଙ୍ଗରେ ସେ ସୁଟିଂ କରିଥିଲେ ବା ଆକ୍ଟିଂ କରିଥିଲେ। ଆଉ ଏହି ଫିଲ୍ମଟି ଓଲିଉଡ଼ରେ ଜବରଦସ୍ତ କଲେକ୍ସନ୍ କରିଥିଲା ଆଉ ବହୁତ ଦିନ ପର୍ଯ୍ୟନ୍ତ ଓଲିଉଡ଼ର ସବୁଠାରୁ ଅଧିକ କଲେକ୍ସନ୍ କରିଥିବା ଫିଲ୍ମମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଥିଲା। ଆଉ ଏହାପରେ ଏଲିନାଙ୍କୁ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଫିଲ୍ମ କରିବା ପାଇଁ ସୁଯୋଗ ମିଳିଥିଲା। ସେ ବାବୁସାନ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ ବା ସବ୍ୟସାଚୀ, ତ ସମସ୍ତଙ୍କ ସାଙ୍ଗରେ ଜବରଦସ୍ତ ଫିଲ୍ମ କରି ଓଲିଉଡ଼ରେ ବହୁତ ସାରା ନାଁ କମେଇଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏଲିନାଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମୋନାଲିସା। ତ ଫ୍ରେଣ୍ଡସ୍, ଆସନ୍ତା ରବିବାର ଦିନ ଆପଣମାନେ ଏହି ଫିଲ୍ମଟିକୁ ଜି ସାର୍ଥକର ସନ୍ଧ୍ୟା 6ଟାରେ ଦେଖିବାକୁ ପାଇବେ। ଆଉ ଏହି ଫିଲ୍ମରେ ଗୋଟିଏ ଝିଅକୁ କିପରି ଭାବେ କିଡ଼ନାପ୍ କରିକି ରଖାଯାଇଛି ଆଉ ସେ କିପରି ଭାବେ ସର୍ଭାଇଭ୍ କରୁଛି ବା କିପରି ଭାବେ ବଞ୍ଚୁଛି, ଏ ବିଷୟରେ ନେଇ ସମ୍ପୂର୍ଣ୍ଣ କାହାଣୀଟି ରହିଛି। ଆଉ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଉଛି, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରହିଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ଫିଲ୍ମଟି ସୁଟିଂ ହେବା ସମୟରେ ଏଲିନାଙ୍କୁ ଲାଗିଥିଲା ଆଘାତ, କିନ୍ତୁ ବର୍ତ୍ତମାନ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ଏହି ଆଘାତରୁ ଠିକ୍ ହୋଇସାରିଲେଣି ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଠିକ୍ ରହିଛନ୍ତି ଆଉ ଏହି ଫିଲ୍ମର ରିଲିଜ୍କୁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କର ଆକ୍ଟିଂ ବା ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।